ସାବଧାନ, ୱାର୍ଣ୍ଣିଂ ଏଠି ଲେଖା ହେଇ ଦେଖନ୍ତୁ, ନଦୀର ଗଭୀର ଜଳକୁ ଯାଆନ୍ତୁ ନାହିଁ। ଆଉ ଏପଟେ ଦେଖିପାରିବେ, ଏଠି ପ୍ରବଳ ପାଣି, ବିଶାଳ ଏକ ଗଣ୍ଡ, ସେଥିଲାଗି ସେଠି ୱାର୍ଣ୍ଣିଂ ସୂଚନା ଦିଆହେଇଛି। ଯୋଉଟା ଦେଖୁଛନ୍ତି, ଏଗୁଡ଼ା ସବୁ ହେଉଛି ବାଲିର ପ୍ୟାକିଂ, ନଦୀ ବନ୍ଧ ନ ଭାଙ୍ଗିବା ଲାଗି ଏଗୁଡ଼ା ଦିଆହେଇଛି।
ୟା ଭିତରେ ରହୁଥିବା ଲୋକଟି କେତେ କଷ୍ଟରେ ରହିବ।
ପାଣି ଗୋଟେ ଝରଣା ଆସୁଛି, ଯୋଉ କୋଉଠୁ ଆସୁଛି ଏପର୍ଯ୍ୟନ୍ତ ତାର କେହି ବି ଆଦ୍ୟନ୍ତ ପାଉନାହାନ୍ତି। ଗାଧୋଇବା ଦ୍ୱାରା ବି ଚର୍ମ ରୋଗ ତାର ଏବଂ ପାଣି ପିଇବା ଦ୍ୱାରା ପେଟ ରୋଗ, ଗ୍ୟାଷ୍ଟ୍ରିକ୍ ରୋଗ ଏମିତି ପ୍ରାୟ ଭଲ ହେଇଯାଏ।
ତ ଏଠି ଦେଖିପାରିବେ, ଇଏ ହେଉଛି ସେଇ ରହସ୍ୟମୟ ଚମତ୍କାର କୂଅ। ଆର ପାଣି ଦେଖନ୍ତୁ, ପୁରା ବ୍ଲୁ କଲର ଦେଖାଯାଉଛି। ମୁଁ ପୁରା ପାଣି ଭିତରେ କ୍ୟାମେରାଟି ବୁଡ଼େଇକି ଦେଖାଉଛି। ଦେଖନ୍ତୁ, କେତେ ସାରା ପଇସା ପାଣି ତଳେ ପଡ଼ିକି ରହିଛି। ଏଠି ଦେଖନ୍ତୁ, ଜଣେ ଆର୍ମିର ଭାଇ ମଧ୍ୟ କୂଅରୁ ପାଣି କାଢ଼ିଲେଣି ଆଉ ସେ ନେବେ ମଧ୍ୟ ଏହାକୁ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ଜାଗାଟିକୁ ଯାଉଛି ତାହା ଏକ ରହସ୍ୟମୟ ଏବଂ ଅଦ୍ଭୁତ ଜାଗା। ଗୋଟେ ଶୈବପୀଠ ବା ଶିବ ମନ୍ଦିର ଅଛି ଆଉ ସେଇ ଶିବ ମନ୍ଦିର ପାଖରେ ଗୋଟେ କୂଅ ଅଛି। ଆପଣମାନେ ବିଶ୍ୱାସ କରିବେନି, ସେ ଯେଉଁ କୂଅ ଅଛି ସେ କୂଅରୁ ଅଟୋମେଟିକ୍ ପାଣି ଉଛୁଳୁଛି। ଆଉ ଯେଉଁ ପାଣି ଉଛୁଳୁଛି ସେ ପାଣିର ବି ବହୁତ ମାହାତ୍ମ୍ୟ ଆଉ ମେଡ଼ିସିନ ଏମିତି ଜିନିଷ ରହୁଛି ଯାହାକି ଲୋକ କହନ୍ତି ସେ ପାଣି ପିଇଲେ ଆପଣଙ୍କର ଯଦି ପେଟର କୌଣସି ଗ୍ୟାସ୍ ରହୁଛି କି ପେଟ ରୋଗ ରହୁଛି, ସେଇଟା 100% ଆପଣଙ୍କର ଭଲ ହେଇଯିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି, ସେ ଜାଗାର ଏମିତି ଏକ ରହସ୍ୟ ରହୁଛି, ସେ ଯେଉଁ କୂଅର ପାଣି ମନକୁ ମନ ଉଛୁଳୁଛି। ଏଠାରେ ଲୋକମାନେ ବି କହନ୍ତି ଯଦି ସେ ପାଣିରେ କିଏ ଗାଧଉଛି ତାହେଲେ ସେ ଚର୍ମ ରୋଗ ମାନେ ସ୍କିନ୍ ଡିଜିଜ୍ ବଡ଼ିରେ ଜମା ହେବନି। ଜାଗାଟି ବହୁତ ଅଦ୍ଭୁତ ଅଛି। ଚାଲନ୍ତୁ ଯିବା ସେ ଜାଗାଟିକୁ ଆଉ ଦେଖିବା କ'ଣ ଅଛି, କ'ଣ ସେ ଅଦ୍ଭୁତ। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଆଧାର ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁ।
ତ ଦର୍ଶକ ବନ୍ଧୁ, ଦେଖିପାରିବେ, ଅଲରେଡ଼ି ମୁଁ ବାହାରି ଆସିଲିଣି ଆଜିର ଆମର ଡେଷ୍ଟିନେସନ୍ ଆଡ଼କୁ, ଯେଉଁଟାକି ଆମର କଟକର ଚୌଦ୍ୱାର ଠାରେ ଅଛି। ବର୍ତ୍ତମାନ ମୁଁ ଆମ ରାଜଧାନୀ ଭୁବନେଶ୍ୱରରୁ ସିଧା କଟକ ଚୌଦ୍ୱାର ଅଭିମୁଖେ ବାହାରିଛି। ଆଉ କଟକର CDA ରାସ୍ତାରେ ଗଲାବେଳେ ରିଙ୍ଗ ରୋଡ଼ରେ ବା ରିଙ୍ଗ ବନ୍ଧରେ ଏଇଭଳି ଗୋଟେ ଦୃଶ୍ୟ ଦେଖିଲି, ମାନେ ରୋଡ଼କୁ ଲାଗିକିରି କେତେ ସାରା ବସ୍ତି ଟାଇପ୍ର ଘର ରହିଛି। ଆପଣମାନେ ଦେଖିପାରିବେ, ପୁରା ନଦୀ କୂଳରେ ଏଇ ଘର ଗୁଡ଼ାକ ରହିଛି।
ଦର୍ଶକ ବନ୍ଧୁ, ଏଠି ଦେଖିପାରିବେ ଲେଖା ହେଇଛି ସାବଧାନ, ଗଭୀର ପାଣି ତଳେ ପ୍ରବାହ କିମ୍ବା ସ୍ରୋତ ଥାଇପାରେ। Warning, do not go inside deep water. ନଦୀର ଗଭୀର ଜଳକୁ ଯାଆନ୍ତୁ ନାହିଁ, ସତର୍କତା ଅବଲମ୍ବନ କରନ୍ତୁ, ବୁଡ଼ିଯିବାର ଆଶଙ୍କା ରହିଛି। ସୌଜନ୍ୟ, ମର୍କତ ନଗରୀ ଥାନା। ଏପଟେ CDA ବା ମର୍କତ ନଗରୀ ଥାନା ରହିଛି। ଆଉ ଠିକ୍ ଏଇଠି ଗୋଟେ ହୋର୍ଡିଂଟି ଲଗା ହେଇଛି। ଯେହେତୁ ପାଣି ବହୁତ ଅଛି, ଦେଖିପାରିବେ ପୁରା ଗ୍ରୀନ୍ ଦେଖାଯାଉଛି, ମାନେ ଚାରିପଟର ପାଣିଟା ଏଇ ଜାଗାରେ ଡମ୍ପ ହେଇକି ରହିଛି। ଆଉ ସେଥିଲାଗି ସେଠି ସେ ସତର୍କ ସୂଚନାଟି ରହିଛି। ଆଉ ଦେଖିପାରିବେ ଏଇଭଳିଆ ଯେଉଁ ବନ୍ଧଟିରେ କେତେ ସାରା ଘର ରହିଛି। ଓ ଆପଣମାନେ ଦେଖିପାରିବେ ଏକ୍ଜାକ୍ଟଲି ଏଇ ଯେଉଁଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ଏଇ ଯେଉଁ ନଦୀ ବନ୍ଧରୁ ବାଲି ନ ଧସିକିରି ପାଣିକି ନ ଯିବା ଲାଗି ଏଗୁଡ଼ା ସବୁ ପଡ଼ିଥିଲା। ଦେଖିପାରିବେ ଏମିତି ଲମ୍ବା ହେଇକିରି ପଡ଼ିଛି। ଏଇଟା ହେଉଛି ସେ ଯେଉଁ ଜରି ପାଲ ଭଳିଆ ଜିନିଷରେ ବା ଜରି ଅଖା ବା ପଲିଥିନ୍ ଭିତରେ ବାଲି ପଶିକିରି ଏଇଟା ପ୍ୟାକ୍ କରିକି ଦିଆହେଇଛି ନଦୀ ବନ୍ଧରେ, ସୋ that ବନ୍ୟା ବେଳେ ଯେତେବେଳେ ନଦୀରେ ବହୁତ ବନ୍ୟା ଆସେ, ଏଇଟା ବନ୍ଧଟାକୁ ସେଭ୍ କରିବ। ଆପଣ ଦେଖିପାରିବେ ଏମିତି ପୁରା ଲମ୍ବିକିରି ଅଛି ସିଆଡ଼କୁ, କେଉଁଭଳି ଅବସ୍ଥାରେ ଜୀବନ ଏଠି ବିତୁଛି। ଆପଣମାନେ ଦେଖନ୍ତୁ, ପୁରା କାଠ ଯୋଡ଼ି ନଦୀ ଉପରେ ହିଁ ଏଇ ବସ୍ତି ଘର ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ଏଇ ଘରେ ବି ଲୋକ ରହୁଛନ୍ତି। କେଉଁ ଟାଇପ୍ର ଘରରେ ସେ ରହୁଛନ୍ତି ଆପଣ ଦେଖିପାରିବେ। ଏଇ ଟାଇପ୍ର ଘରେ ରହୁଛନ୍ତି ଏମାନେ। କୌଣସି ଛାତ କି ଛପର ନାହିଁ, ଓନ୍ଲି ପଲିଥିନ୍ରେ ସେ ଘର କରିଛନ୍ତି। ଆଉ ସେ ପଲିଥିନ୍ ବି ଅଧା ଫାଟିଗଲାଣି, ତା ଭିତରେ ଆପଣ ଦେଖିପାରିବେ ବର୍ଷା, ଖରା, ପବନ ସବୁ ସେଇ ବାଟେ ପଶୁଛି। ବେଶୀ ଦୂର ବି ନୁହଁ, କଟକ ସହରର ବି ହିଁ ତାଙ୍କର ଏଇ ଘର। ଶ୍ରମିକ ଶ୍ରେଣୀର ଲୋକ, ଖଟିଲେ ଖାଇବେ। ସରକାରଙ୍କ ତରଫରୁ କୌଣସି ତାଙ୍କୁ ସାହାଯ୍ୟ ସହଯୋଗ ଏପର୍ଯ୍ୟନ୍ତ ମିଳିନାହିଁ। ଓ ରାତିରେ ନଦୀ କୂଳରେ ଯେଉଁ ସୁ ସୁ ପବନ ଆଉ ଅନ୍ଧାର ଭିତରେ ରହିବା ଜୀବନଟା କେତେ କଷ୍ଟଦାୟକ, ଆପଣମାନେ ଏଇଠୁ ଚିନ୍ତା କରିପାରିବେ। ରୋଡ଼ର ଆରପଟେ କେତେ ଉଚ୍ଚା ଉଚ୍ଚା ବିଲ୍ଡିଂ, ଆପାର୍ଟମେଣ୍ଟ ଗୁଡ଼ା ବନାଯାଉଛି, ଯେଉଁଥିରେ କି ଲକ୍ଜରୀ ଲୋକ ରହିବେ ବା ଧନୀ ଲୋକ ରହିବେ। ଏଇ ହେଉଛି ମଣିଷ ଜୀବନର ତାରତମ୍ୟ। ଏଠି ଯେଉଁ ଲୋକ ରହୁଛି, ୟାର ବି ଦେହରେ ସେଇ ନାଲି ରକ୍ତ, ଆଉ ସେଠି ଯେଉଁ ଲୋକ ରହିବ ତାର ଦେହରେ ବି ସେଇ ନାଲି ରକ୍ତ। ସିଏ ବି ସେଇ ପାଣି ପବନ ଖାଇକି ବଞ୍ଚିବ, ଇଏ ବି ସେଇ ପାଣି ପବନ ଖାଇକି ବଞ୍ଚିବ। କିନ୍ତୁ ୟା ଭିତରେ ରହୁଥିବା ଲୋକଟି କେତେ କଷ୍ଟରେ ରହିବ ଜୀବନକୁ ବିପଦପୂର୍ଣ୍ଣ ନଦୀ କୂଳ ଭିତରେ, ପୁରା ନଦୀ ବାଲି ପଠାରେ ଆଉ ଜରି ପାଲ ଘର ବିନା ଲାଇଟ୍ରେ। ଆଉ ସେଠି ଦେଖନ୍ତୁ ଜୀବନଟି କେତେ ସୁଖ ଆରାମରେ ରହିବ। ମାନେ ସେଠି ଯିଏ ରହିବ ସେ ବାଲକୋନିରୁ ନଦୀର ଉପଭୋଗ କରିବ।
ତ ସତରେ ଦର୍ଶକ ବନ୍ଧୁ, ଏଇଭଳିଆ ଦୃଶ୍ୟ ଗୁଡ଼ାକ ଦେଖିଲେ ବେଳେବେଳେ ମନରେ ବହୁତ ଦୁଃଖ ଆସିଥାଏ ବା ମନଟି ବହୁତ ଆନ୍ଦୋଳିତ ହୋଇଥାଏ। ତ ଆମେ ବା କ'ଣ କରିପାରିବା? ସରକାର ଯେଉଁଠି ନିରୁପାୟ, ଆମେ ଆଉ କ'ଣ କରିପାରିବା? ତ ଏଇଭଳି ଯାହା ହଉ, ଦେଖିକିରି ଦୃଶ୍ୟ ଗୁଡ଼ାକ ମୁଁ ଆଗେଇ ଚାଲିଛି ଆଜିର ଆମର ଡେଷ୍ଟିନେସନ୍ ଆଡ଼କୁ, ଯେଉଁଟାକି କଟକର ଚୌଦ୍ୱାର ଆଡ଼କୁ। ଆଉ ବାଟରେ ଗଲାବେଳେ ଗୋଟେ ଦେଖିଲି ଦୃଶ୍ୟ, ଏଇଟା ଗୋଟେ ସ୍କୁଲ। ସ୍କୁଲର ବାଉଣ୍ଡ୍ରିରେ ଦେଖିପାରିବେ କେଉଁ ଭଳିଆ ସୁନ୍ଦର ସୁନ୍ଦର ଆର୍ଟ ମାନ କରାହେଇଛି, ମାନେ ଆମର ଜାତୀୟ ପିତାଠୁ ଆରମ୍ଭ କରି ନବଗ୍ରହ। ତ ଏଇଭଳି ସୁନ୍ଦର ଇନିସିଏଟ୍ ଗଭର୍ଣ୍ଣମେଣ୍ଟ ନେଲେ ପିଲାମାନେ ଅଟୋମେଟିକ୍ ପାଠ ସହିତ ସାଠ ମଧ୍ୟ ଶିଖିଯିବେ। ତ ବର୍ତ୍ତମାନ ମୁଁ ଚୌଦ୍ୱାର ଛକ ପାଖାପାଖି ଆସି ପହଞ୍ଚିଗଲିଣି। ଏଇ ଚୌଦ୍ୱାର ଛକ ବା ମେନ୍ ମାର୍କେଟ ବା ମେନ୍ ରୋଡ଼ରୁ ପାଖାପାଖି ଆଉ 2ରୁ 3 କିଲୋମିଟର ଗଲେ ଆସିଯିବ ଆମର ଡେଷ୍ଟିନେସନ୍ଟି, ସେଇ ପ୍ରସିଦ୍ଧ ବା ଫେମସ୍ ଜାଗାଟି। ତ ଫାଇନାଲି ପାଖାପାଖି 30ରୁ 35 କିଲୋମିଟର ଗାଡ଼ି ଚଲେଇକି ଆସି ମୁଁ ପହଞ୍ଚିଗଲି ଆମ କଟକର ଚୌଦ୍ୱାର ଠାରେ, ଯେଉଁଠିକି ଅଛି ଫେମସ୍ ସେଇ ଯେଉଁ ଐତିହାସିକ ଚମତ୍କାର କୂଅ। ଆଉ ଏଇଟା ହେଉଛି ସେଇ ଜାଗାଟି, ମୁଁ ପହଞ୍ଚିଗଲି ବର୍ତ୍ତମାନ।
ଦର୍ଶକ ବନ୍ଧୁ, ଦେଖିପାରିବେ ମୁଁ ପହଞ୍ଚିଗଲି ଆଜିର ଆମର ସେ ଯେଉଁ ଡେଷ୍ଟିନେସନ୍, ଯେଉଁଟାକି ଫେମସ୍ ହେଉଛି ବୈଦେଶ୍ୱର ମନ୍ଦିର। ଦେଖନ୍ତୁ, ମୁଁ ଦେଖାଉଛି ଏପଟେ, ଏଇଟା ହେଉଛି ବୈଦେଶ୍ୱର ମନ୍ଦିର। ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ ପରେ ଏଇଠି ଗୋଟେ ବହୁତ ସୁନ୍ଦର ଲିଙ୍ଗଟେ ଅଛି। ଲିଙ୍ଗ ପରେ ଏଇଠି ଗୋଟେ ବୃଷଭଙ୍କର ବହୁତ ବଡ଼ ମୂର୍ତ୍ତିଟେ ବନା ହେଇଛି। ମୁଁ ଦେଖାଉଛି ଭିଜୁଆଲରେ, ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତିଟେ। ଆଉ ଏପଟେ ହେଉଛି ମନ୍ଦିର। ପଛପଟେ ଦେଖିପାରିବେ ଗୋଟେ ବହୁତ ବଡ଼ ବରଗଛ ଅଛି। ଚାଲନ୍ତୁ, ଆଉ ଆଗକୁ କ'ଣ ଅଛି ସବୁ ଦେଖିବା। ବହୁତ ସାରା ଆମ୍ବ ଗଛ ଅଛି ଏଠି। ଏଠି ଗୋଟେ ଛୋଟ ଡାମରା କାଉଟେ ଅଛି। ଏପଟେ ହନୁମାନ ଚାଳିଶା ହେରିକା ସବୁ ଲେଖା ହେଇଛି, ଆପଣ ଦେଖିପାରିବେ। ଆଉ ଏପଟେ ମହାବୀର ବଜରଙ୍ଗବଲି ହନୁମାନଙ୍କର ଗୋଟେ ଭବ୍ୟ ମୂର୍ତ୍ତି ଅଛି। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି, ଆପଣ ଆସିଲେ ଦେଖିପାରିବେ।
କିନ୍ତୁ ଏପଟେ ହେଉଛି ମେନ୍ ମନ୍ଦିର। ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ବୈଦେଶ୍ୱର ପୀଠ। ମୁଁ ଅଲରେଡ଼ି ଭିତରକୁ ଆସିଗଲିଣି। ଭିତରକୁ ଆସିଗଲା ପରେ ଏଠି ପ୍ରଥମେ ନବଗ୍ରହ ମୋତେ ଦେଖିବାକୁ ମିଳିଲା। ନବଗ୍ରହଙ୍କର ମୂର୍ତ୍ତି ଅଛି। ସେଇ ନବଗ୍ରହଙ୍କ ମୂର୍ତ୍ତି ପରେ ପରେ ଏପଟେ ଅଛନ୍ତି ବାବା ବୈଦେଶ୍ୱର। ମୁଁ ଦେଖାଉଛି ଭିଜୁଆଲ, ଦେଖନ୍ତୁ, ଏ ହେଉଛି ବାବା ବୈଦେଶ୍ୱର। ବୈଦେଶ୍ୱରଙ୍କର ଦର୍ଶନ କରନ୍ତୁ ଏବଂ ପ୍ରଣାମ ଜଣାନ୍ତୁ, ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ଜଷ୍ଟ ବାବା ବୈଦେଶ୍ୱରଙ୍କର ପରେ ପରେ ଏପଟେ ଜଣେ ମୂର୍ତ୍ତି ଅଛନ୍ତି, ଯେଉଁଟାକି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି। ଆଉ ଏପଟେ ଗୋଟେ ବହୁତ ସୁନ୍ଦର ମୂର୍ତ୍ତିଟି ଅଛି, ମୁଁ ଦେଖାଉଛି, ଦେଖନ୍ତୁ, ଏ ହେଉଛନ୍ତି ମା ମଙ୍ଗଳାଙ୍କର ମୂର୍ତ୍ତି। ଆଉ ଏଇ ମୂର୍ତ୍ତିଟି ଏତେ ସୁନ୍ଦର, ମୁଁ ଦେଖାଉଛି ଭିଜୁଆଲରେ ଜୁମ୍ କରିକି। ଆପଣ ଏଇ ମୂର୍ତ୍ତିଟିକୁ ଦେଖିଲେ ହିଁ ଆପଣଙ୍କର ମନଟି ପୁରା ଆନନ୍ଦରେ ଭରିଯିବ। ଏ ହେଉଛନ୍ତି ମା ମଙ୍ଗଳା, ଆପଣ ଦର୍ଶନ କରନ୍ତୁ ମା ମଙ୍ଗଳାଙ୍କୁ।
ତ ଦର୍ଶକ ବନ୍ଧୁ, ଏଇଠି ଆମର ଜଣେ ଭାଇ ଅଛନ୍ତି, ଯିଏକି ଏଇଠିକାର ଲୋକାଲର ଲୋକ। ସେ କହିବେ ଡିଟେଲ ମନ୍ଦିର ବିଷୟରେ ଟିକେ, ଆପଣମାନେ ଜାଣିବେ, କାହିଁକିନା ଆପଣମାନେ ବାହାରେ ରହୁଛନ୍ତି। ଆଜ୍ଞା, ନମସ୍କାର।
ହଁ, ନମସ୍ତେ, ଜୟ ଜଗନ୍ନାଥ। ଇଏ ହେଉଛି ପ୍ରଭୁ ବୈଦେଶ୍ୱରଙ୍କର ମନ୍ଦିର। ଏ ପୀଠ ବହୁତ ପୁରୁଣା, ଯାହାକି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଗୋଟେ କେବଳ ବୈଦେଶ୍ୱର ମନ୍ଦିର ବୋଲି ଶିବ ମନ୍ଦିର ଥିଲା ଏବଂ ମାଆଙ୍କ ମନ୍ଦିର ଥିଲା। କିନ୍ତୁ ଆମର ଜଣେ ପୁଲିସ ବାଲା ଯାଇକି ସୁରେନ୍ଦ୍ରନାଥ ମହାନ୍ତି ଏ ମନ୍ଦିରକୁ ବହୁତ ପର୍ଯ୍ୟଟକ ସ୍ଥଳୀ ରୂପେ ତାକୁ ଆଧୁନିକରଣ କରିଦେଲେଣି, ଯାହାଦ୍ୱାରା କି ଲୋକମାନଙ୍କର ବହୁତ ସମାଗମ ହେଉଛି। ଏବଂ ଏ ମନ୍ଦିର ଗୋଟେ ବିଶେଷତ୍ୱ, ଏଇଠି ଗୋଟେ ପାଣି, ଗୋଟେ ଝରଣା ଆସୁଛି, ଯୋଉ କୋଉଠୁ ଆସୁଛି ଏପର୍ଯ୍ୟନ୍ତ ତାର କେହି ବି ଆଦ୍ୟନ୍ତ ପାଉନାହାନ୍ତି। କିନ୍ତୁ ପାଣିଟି ବର୍ଷା ଖରା 12 ମାସ ଏକାପରି ବହି ଚାଲିଛି। ଗାଧୋଇବା ଦ୍ୱାରା ବି ଚର୍ମ ରୋଗ ତାର ଆରୋଗ୍ୟ ହେଉଛି ଏବଂ ପାଣି ପିଇବା ଦ୍ୱାରା ପେଟ ରୋଗ, ଗ୍ୟାଷ୍ଟ୍ରିକ୍ ରୋଗ ଏମିତି ପ୍ରାୟ ଭଲ ହେଇଯାଏ ଏବଂ ପାଣିଟାର ହଜମ ଶକ୍ତି ବହୁତ ବଢ଼ାଏ। ଏମିତି ହୋଇଥାଏ। ଏଇଟା ପାଖରେ ଏଆର୍ସି ଅଛି, ଯାହାକି ଏଆର୍ସି ମାନେ ବହୁତ ଅଫିସର ଆସିକରି ଏ ପାଣି ବ୍ୟବହାର କରୁଛନ୍ତି ଏବଂ ଯେଉଁମାନେ ଅବସର ହେଇଗଲେଣି ଏ ପାଣିକୁ ଗ୍ରହଣ କରି ଉଡ଼ାଜାହାଜ ଦ୍ୱାରା ବି ତାଙ୍କେ ଦିଲ୍ଲୀ ବି ନେଉଛନ୍ତି ବ୍ୟବହାର କରନ୍ତି। ପାଣିରେ ଏତେ ମହତ୍ଵ ରହିଛି।
ଆପଣ ଯୋଉ ଚାରବାଟିଆ ଏୟାର ଡିପୋ, ଯୋଉ ଏୟାର ଫୋର୍ସ।
ଆଜ୍ଞା, ସେମାନେ ଆସନ୍ତି, ପାଣି ନେଉଛନ୍ତି। ବର୍ତ୍ତମାନ ଆପଣ ବି ଯାଇ ଦେଖିପାରିବେ ସେ ସ୍ଥାନରେ ବାଲ୍ଟି ଏବଂ ଏ ସଂଘ ତରଫରୁ ବାଲ୍ଟି ଏବଂ ରସିର ବି ବ୍ୟବସ୍ଥା କରାଯାଇଛି। ତା ଦ୍ୱାରା ଫନେଲ ବି ବୋତଲରେ ଭର୍ତ୍ତି କରିବା ପାଇଁ ଲୋକ ଅବିରତ କିଛି ଅତି କମରେ ଦିନକୁ ଏଠାରୁ ପ୍ରାୟ 5000ରୁ 10,000 ଲିଟର ପାଣି ଯାଉଛି। ଏମିତିକି ଗାଡ଼ିରେ ବି ବୋହିକି ନେଇ ପାଣି। ଆପଣ ଚାଲନ୍ତୁ, ଯାଇ ଦେଖିବେ ସେ କୂଅ ଏବଂ ପୋଖରୀଟା ବି ଯାଇ ଦେଖିବେ।
ପାଣିଟା ଆମର କୋଉଠୁ ଆସୁଛି ଜଣା ପଡୁନି।
ଜଣା ପଡୁନି, ଏଇଟା ଗହଳି।
ମନୁଷ୍ୟକୃତ ନୁହଁ?
ନାଇଁ, ଇଏ ହେଉଛି ଦୈବୀକୃତ ବା ପ୍ରାକୃତିକ। ଇଏ ପ୍ରାକୃତିକ ପାଣିରେ ଆସୁଛି, କିନ୍ତୁ ପାଣିର ବହୁତ ମହତ୍ଵ ରହୁଛି, ଔଷଧୀୟ ଗୁଣ ଅଛି। ଯୋଉଟା ପାଣିଟା ପିଇଲେ ଅଲଗା ପାଣି ଠାରୁ ଟେଷ୍ଟ ଏବଂ ସ୍ୱାଦ ଲାଗେ। ଟିକେ ଅମ୍ଳ ଅଂଶ ରହୁଛି, ଯାହାଦ୍ୱାରା ହଜମ ପାଇଁ ଏବଂ ଦେହ ପାଇଁ ବହୁତ ଭଲ। ଆଉ ସେଥିରେ ଯଦି ଗାଧେଇବେ, ଚର୍ମ ରୋଗ ବି ପ୍ରାୟ ଭଲ ହେଇଯାଏ।
ଆଜ୍ଞା, ଧନ୍ୟବାଦ। ଚାଲନ୍ତୁ ଯିବା, ଟିକେ ଦେଖିବା।
ଚାଲନ୍ତୁ, ଆସନ୍ତୁ ମ୍ୟାଡ଼ାମ।
ସେମାନେ ସବୁ ଆସିଛନ୍ତି ନାଇଁ?
ଆସନ୍ତି ପାଣି ନେବା ପାଇଁ, ସବୁ ପାଣି ନେବା ଏବଂ ଗାଧୋଇବା ପାଇଁ ଆସନ୍ତି। ଯାହାଦ୍ୱାରା କି ରବିବାର ଶନିବାର ହେଲେ ବିଶେଷ ଲୋକ କଟକରୁ ଏବଂ ଦୂର ଦୂର ଆସିକି ଗାଧୋଉଛନ୍ତି। ଯେହେତୁ ଏଇଟା ପୋଖରୀଟା ଅଛି, ଗାଧୋଇବା ପାଇଁ ପହଁରିବା ପାଇଁ ସୁବିଧା ଅଛି, ତେଣୁ ଅଛନ୍ତି। ତା ସହିତ ପୋଖରୀ ଭିତରେ ବି ଗୋଟେ ମାଛ ଅଛନ୍ତି, ଯେଉଁମାନେ ଛାଡ଼ୁଛନ୍ତି, ଯୋଉଟା ବିଦେଶୀ ମାଛ ଯେଉଁମାନେ ରଖିଥାଉଛନ୍ତି ଆକ୍ୱାଗାର୍ଡରେ, ସେଟା ଛାଡ଼ିଲେ ମାଛ ବି ବହୁତ ଅଛନ୍ତି।
ତ ମୁଁ ଆପଣମାନଙ୍କୁ ଭିଡ଼ିଓର ଆରମ୍ଭରୁ ଯେମିତି କହିଥିଲି, ଏଇ ଯେଉଁ କୂଅଟି ହେଉଛି, ଏଇଟି ହେଉଛି ଚମତ୍କାର ରହସ୍ୟମୟ କୂଅ। ଦେଖନ୍ତୁ, ଏ କୂଅରେ ଠିକ୍ ଏଇ କୂଅରୁ ହିଁ ପାଣି ବାହାରିକିରି ଏଇ ଯେଉଁ ସୁଇମିଂ ପୁଲ୍ ଭଳିଆ ହେଇଛି, ସେଠି ଲୋକମାନେ ଗାଧୋଉଛନ୍ତି, ସେଇ ଜାଗାକୁ ଯାଉଛି। ଆଉ ଏଇଟା ହେଉଛି ସେଇ ଚମତ୍କାର ରହସ୍ୟମୟ କୂଅ। ଆଉ ଏ କୂଅର ପାଣି ଦେଖନ୍ତୁ, ପୁରା ବ୍ଲୁ କଲର୍ ଦେଖାଯାଉଛି ଆଉ ପାଣିଟି ପୁରା କାଚ କେନ୍ଦୁ ଭଳି ପୁରା କ୍ଲିଅର୍ ଦେଖାଯାଉଛି। ଆଉ ମୁଁ ଚେଷ୍ଟା କରୁଛି ସେ ପାଣି ଭିତରକୁ କ୍ୟାମେରାଟି ବୁଡ଼େଇକି ଦେଖେଇବା ଲାଗି ଆପଣମାନଙ୍କ ଲାଗି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ୟାମେରାଟି ଆସ୍ତେ ଆସ୍ତେ ପାଣି ଭିତରକୁ ନେଉଛି। ଦେଖନ୍ତୁ, କ୍ୟାମେରାଟି ମୋର ଅଲରେଡ଼ି ପାଣି ଭିତରେ ବୁଡ଼ିଗଲାଣି। ଆଉ ପାଣି ଭିତରର ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ପାଣି ଭିତରେ ବହୁତ ସାରା କଏନ୍ ଲୋକମାନେ ପକାଇଛନ୍ତି ଏବଂ ବାଲ୍ଟିଟିଏ ମଧ୍ୟ ପଡ଼ିକି ରହିଛି। ଆଉ ଏଠି ବହୁତ ସାରା ବାଲ୍ଟି ରହିଛି, ଯେଉଁ ଲୋକମାନେ ଆସୁଛନ୍ତି ଏଇ ବାଲ୍ଟି ମାଧ୍ୟମରେ ଏ କୂଅରୁ ପାଣି କାଢ଼ିକି ତାଙ୍କ ସାଙ୍ଗରେ ଆଣିଥିବା ଡବା କିମ୍ବା ଜାର୍ ମାଧ୍ୟମରେ ନେଉଛନ୍ତି। ଆଉ ମୁଁ ବର୍ତ୍ତମାନ ପାଣିଟି କାଢ଼ିବାକୁ ଚେଷ୍ଟା କରୁଛି ଆଉ ପାଣି କାଢ଼ିକି ନିଜେ ପିଇକି ଟେଷ୍ଟ ଆପଣଙ୍କୁ କହିବି। ଏବେ ମୁଁ ପାଣି ପିଇକିରି କହୁଛି, ପାଣିଟି ପୁରା ନର୍ମାଲ୍ ଅଛି। କୌଣସି ଏ ପାଣିରେ କୌଣସି ଅଲଗା ଟେଷ୍ଟ ପାଇବେନି। ଯେମିତି ଆମେ ନର୍ମାଲ୍ ପାଣି ପିଅ, ପୁରା ଏକ୍ଜାକ୍ଟଲି ସେଇଭଳିଆ ପାଣି ରହୁଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି। ଆଉ ଏପଟେ ଦେଖିପାରିବେ, ବହୁତ ସାରା ଲୋକ ଯେମିତି ପାଣିକି ନେଉଛନ୍ତି। ଆଉ ଏଇଠି ଦୁଇ ଜଣ ଆର୍ମିର ଭାଇ ଆସିଛନ୍ତି, ସେମାନେ ବି ଗୋଟେ ବଡ଼ ଜାର୍ ଧରିକି ଆସିଛନ୍ତି ଆଉ ସେମାନେ ବି ସେମ୍ ବାଲ୍ଟି ମାଧ୍ୟମରେ ପାଣି କାଢ଼ୁଛନ୍ତି ସେ କୂଅ ଭିତରୁ। ଆଉ ପାଣିଟି ଜଷ୍ଟ 7ରୁ 8 ଫୁଟ ଦୂରତାରେ ହିଁ ରହିଛି। ଆଉ ଏବେ ଦେଖନ୍ତୁ, ସେମାନେ ତାଙ୍କ ଜାର୍ରେ ପାଣିଟିକୁ ଫିଲ୍ଅପ୍ କରୁଛନ୍ତି। ଆଉ ସେମାନଙ୍କଠୁ ମୁଁ ଯାହା ବୁଝୁଥିଲି, ସେମାନେ ରେଗୁଲାରଲି ବା ଡେଲି ସବୁଦିନ ଆସିକି ଏଠୁ ପାଣି ନିଅନ୍ତି ଆଉ ଏଇ ପାଣିକୁ ହିଁ ସେମାନେ ପିଅନ୍ତି। ଆଉ ସେମାନେ ମଧ୍ୟ ସେୟା କହୁଛନ୍ତି ଯେ ଏ ପାଣି ପିଇଲେ ପେଟରୁ ଗ୍ୟାସ୍ ଦୂର ହେଉଛି। ଦେଖିପାରିବେ, ଏଇ ଯେଉଁ ଜଳକୁଣ୍ଡଟି ଦେଖୁଛନ୍ତି, ଏଇ ଜଳକୁଣ୍ଡରେ ଯେଉଁ ଲୋକମାନେ ଗାଧୋଉଛନ୍ତି, ଯେମିତି ମୁଁ ଆଗରୁ କହିଥିଲି ବା ଏଠିକାର ଲୋକମାନେ କୁହନ୍ତି ଯେ ଏଇ ପାଣିରେ ସ୍କିନ୍ ଡିଜିଜ୍ ବି ଭଲ ହେଉଛି। ତ ବହୁତ ସାରା ଲୋକ ଆସନ୍ତି ଏଇ ଜାଗାରେ ଗାଧୋଇବାକୁ। ଆଉ ଏଇ ଯେଉଁ ପାଣିଟି ଠିକ୍ ସେଇ କୂଅ ଭିତରୁ ବାହାରିକିରି ଏଇ ଜଳକୁଣ୍ଡ ଭିତରକୁ ଆସୁଛି, ମାନେ ଯେମିତିକି କୂଅ ଭିତରୁ ପାଣିଟି ଉଛୁଳିକି ବାହାରୁଛି, ପ୍ରଥମ ଜଳକୁଣ୍ଡକୁ ଆସୁଛି ଯେଉଁଠି ଲୋକମାନେ ଗାଧୋଉଛନ୍ତି। ସେଇଟା ଫୁଲ୍ ହେଇସାରିଲା ପରେ ଏ ଦ୍ୱିତୀୟ ଜଳକୁଣ୍ଡକୁ ଆସୁଛି। ଏ ଦ୍ୱିତୀୟ ଜଳକୁଣ୍ଡରେ ବହୁତ ସାରା ମାଛ ମଧ୍ୟ ଛଡ଼ାଯାଇଛି। ମାନେ ଆପଣଙ୍କର ଆକ୍ୱାରିୟମରେ ଯେଉଁ ମାଛ ଥାଆନ୍ତି, ବିଭିନ୍ନ ପ୍ରକାର କଲରଫୁଲ୍ ମାଛ ଆପଣ ଦେଖିପାରିବେ, ଠିକ୍ ସାମ୍ନାରେ ହିଁ ସେମାନେ ପହଁରୁଛନ୍ତି। ଏଇ କଲରଫୁଲ୍ ମାଛ ଗୁଡ଼ାକ ବି ମଧ୍ୟ ଏଠାରେ ରହିଛନ୍ତି। ତ ଓଭରଅଲ୍ କହିବାକୁ ଗଲେ ଜାଗାଟି ଅତ୍ୟନ୍ତ ଚମତ୍କାର, ସୁନ୍ଦର ଆଉ ଆଶ୍ଚର୍ଯ୍ୟରେ ଭରପୁର। ତ ମୁଁ ଆପଣମାନଙ୍କୁ ନିବେଦନ କରିବି, ଯେଉଁମାନେ ନ ଆସିଛନ୍ତି ନିଶ୍ଚିନ୍ତ ଏଇ ଜାଗାଟିକୁ ଆସନ୍ତୁ ଆଉ ଭଗବାନଙ୍କର, ମହାଦେବଙ୍କର ଦର୍ଶନ କରନ୍ତୁ। ତା ସହିତ ଏଇ କୂଅରୁ ବାହାରୁଥିବା ପାଣିର ମଜା ମଧ୍ୟ ନିଅନ୍ତୁ।
ତ ଦର୍ଶକ ବନ୍ଧୁ, ଦେଖିଲେ ଆପଣମାନେ ଆଜିର ଭିଡ଼ିଓରେ ବୈଦ୍ୟେଶ୍ୱର ମନ୍ଦିର, ଯେଉଁଟାକି ଆମର ଚୌଦ୍ୱାର, କଟକ ଚୌଦ୍ୱାର ଅଛି, ବହୁତ ଅଦ୍ଭୁତ ଆଉ ରହସ୍ୟମୟ ମନ୍ଦିର, ବହୁତ ଐତିହାସିକ ମନ୍ଦିର। ତେଣୁ ଆପଣମାନେ ନିଶ୍ଚିତ ଆସନ୍ତୁ। ଯେଉଁମାନେ ନ ଆସିଛନ୍ତି, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି ଆମର ବୈଦ୍ୟେଶ୍ୱର ମନ୍ଦିର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।